ମାଉସୀ ଆଇଲେ, ଆସ ଆଇଲେ।
ନାଇଁ ନାଇଁ, ଆମ୍ବ ନାହିଁ। ଆଉ ତୁଇ ନେଇକି ସାରା ନା ଆଉ। ଗୋଟେ ନବା। ନାଇଁ ଗୋ। ଗୋଟେ ଦେବେ। ନାଇଁ, ଗୋଟେ ନାହିଁ।
ଗୋଟେ ହବନି ମାଉସୀ?
ନାଇଁ।
ଗୋଟେ ଛୋଟଟେ।
ନାଇଁ ଗୋ।
ସମସ୍ତେ ମିଶିକି ଖାଇଦମୁ।
ନାଇଁ, ଆମ୍ବ ନାହିଁ। ଏବେ କହୁଥିଲା ତୁଇ ନେଇଗଲା ନା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱସ୍ତିକ।
ମୁଁ ଚିଟକି।
ଆମେ ଦୁଇ ଜଣ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆଉ ଆମେ ତ କାଲି ଗୋଟେ ଦିନ ଆସିକି ସମ୍ବଲପୁରରେ ବିତେଇ ଦେଇଥିଲୁ ଆଉ ବ୍ଲଗ୍ ଦେଖିଥିବେ କେମିତି କ'ଣ ଏନ୍ଜୟ କରିଥିଲୁ। ଆଜି ଆମେ ଘରକୁ ପଳେଇବୁ, ତା ପୂର୍ବରୁ ସମ୍ବଲପୁରର ବେଷ୍ଟ ପ୍ଲେସ୍ କିଛି ବୁଲିବା। ଆଉ ବେଷ୍ଟ ପ୍ଲେସ୍ କେଉଁଟା ତ ମୁଁ ଜାଣିନି, ଯେହେତୁ ସମଲେଇ ମନ୍ଦିର ଆରଥର ଆସିଥିଲୁ ଆମେ, ଭଲ ଲାଗିଥିଲା।
ଟ୍ରାଏ କରିବା କୋଉଠିକି ଯିବା।
ଏଥର ଟିକେ ଦର୍ଶନ କରିବା, ସେଥିପାଇଁ ସକାଳୁ ଉଠିକି ଗାଧେଇ ପାଧେଇ ସମସ୍ତେ ରେଡ଼ି। ଦେଖିପାରୁଥିବେ ରୁମ୍ ବି ପୁରା କ୍ଲିନ୍ ହେଇଗଲାଣି। ଏବେ ମୁଁ ଲଗେଜ୍ ନେଇକି ଯିବି, ଗାଡ଼ିରେ ରଖିବି। ତାପରେ ସେପଟେ ସେମାନେ ବି ରେଡ଼ି ହେଇସାରିଲେଣି, ତ ଯିବା। ତା ସହିତ ଆଉ କ'ଣ କ'ଣ ସବୁ ଅଛି ପ୍ଲେସ୍ ଦେଖିବା, ବୁଲିବା ଯଦି ସମୟ ହେବ ତ, କାହିଁକିନା ଆମକୁ ଯିବାର ଅଛି ଘରକୁ। ପାଖାପାଖି 7-8 ଘଣ୍ଟା ଲାଗିଯିବ ପହଞ୍ଚୁ ପହଞ୍ଚୁ, କାହିଁକିନା ରାତି ବି ହେଇଯିବ ବହୁତ। ଆଉ ରାତିରେ ବି ଡ୍ରାଇଭ୍ କରିବା ଡେଞ୍ଜର ହେବ, କାହିଁକିନା କାଲି ରାତିରେ ବି ଟିକେ ଲେଟ୍ରେ ଶୋଇଲି। ତାପରେ ବି ଯିବା ଚଲେଇକି 7-8 ଘଣ୍ଟା। ଓକେ, ଚାଲନ୍ତୁ ଏବେ ଗାଡ଼ି କତିକି ଯିବା ଆଉ ଲଗେଜଟା ନେଇକି ରଖିଦେବା। ଦେଖିପାରୁଥିବେ ଏବେଠୁ କେତେ ଜୋର ଖରା ହେଲାଣି, ମାନେ ମୁଣ୍ଡ ଖରାପ ଖରା ଏବେଠାରୁ। ଆଉ ଏପଟେ ଆମର ଗୋଟେ ଲଗେଜ ଆସିଗଲା, ଆହୁରି ଆସିବ, ତାପରେ ବାହାରି ଯିବା। ଗାଡ଼ି ବି ଏଠି ଧୂଳି ହେଇଛି ପୁରା ଅଲଗା ପ୍ରକାର। ଲୋକେସନ୍ ଖତରା। ଯିବା ଫ୍ରେଣ୍ଡସ୍, ଏପଟେ ସମସ୍ତେ ରେଡ଼ି ହେଇକି ପଳେଇ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆଜି ହେଉଛି ଆମର ଲାଷ୍ଟ ଡେ ଏଣ୍ଟରଟେନମେଣ୍ଟ କିଙ୍ଗଡମ୍ରେ। ପୁରା ଚାଲିଛୁ ଆମେ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଜଙ୍ଗଲ ରାସ୍ତା। ଆଉ ତା ସହିତ ସମସ୍ତେ ପୁରା ଫୁଲ ରେଡି। କେହି ଖାଇନାହାନ୍ତି, ରାତିରେ ଯାହା ଖାଇଥିଲେ, ସକାଳୁ କେବଳ ବ୍ରଶ କରିଛୁ ଆସିଛୁ।
କଣ ଦୌଡୁଛି?
ମଶା, ମତେ ଶୁଭିଲା ମଶା। ରାସ୍ତା ଖତରନାକ, ଦି ସାଇଡ ପୁରା ଜଙ୍ଗଲ, ମାନେ ଆମେ ଜଙ୍ଗଲ ଭିତରେ ଦେଇକି ଯାଉଛେ।
ଏଇ ରାସ୍ତାଟାରେ ସେଦିନ ଆସିଥିଲି, ଡର ଲାଗେ।
ଏଇ ରାସ୍ତାଟାରେ ଆମେ ଆସିଥିଲୁ ଆରଥର ଯୋଉ ଆସିଥିଲୁ, ଏଇ ରାସ୍ତାଟାରେ ଆସିଥିଲୁ।
ରାତି 1 ଟାଇମରେ।
ପାହାଡ଼କୁ ଚଢିବ ଗଡ଼ିବ। ଏଇ ବୋଟିଂ ସେଠି ଆମେ କରିଥିଲୁ ସେଇ ଆଗରେ। ଫ୍ରେଣ୍ଡସ୍, ଯିବା ରାସ୍ତାରେ ଆମକୁ ଏଠି ଦେଖିପାରୁଥିବେ, ଏଠି ମିଳିଗଲା ଓଡ଼ିଶା ବିଗେଷ୍ଟ ୱାଟର ସ୍ପୋର୍ଟସ୍, ଯୋଉଠି ଆମେ ବହୁତ ସାରା ୱାଟର ରାଇଡ୍ର ମଜା ନେଇପାରିବା। ପାଣି ପୁରା ବହୁତ ଅଛି, କେତେ ସୁନ୍ଦର ଲାଗୁଛି ନଜାରା ଦେଖନ୍ତୁ। ଆଉ ସମସ୍ତେ ଆସିଛୁ ରାଇଡ୍ କରିବା ପାଇଁ, ଦେଖିବା କେଉଁ ରାଇଡ୍ ପସନ୍ଦ ଆସୁଛି, ସମସ୍ତେ ରାଜି ହେଉଛନ୍ତି ସେଇଟା କରିବା, ନହେଲେ ବୋଟିଂ କରିକି ପଳେଇବା। ଆଉ
ପାଣି ପଡୁଥିଲା ଏଇଠି ଥିଲା, ପୁରା ଏଇଠି ସେମାନେ ଏଇଠି ଘୁରୁଥିଲେ।
ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଦେଖିପାରୁଥିବେ ବୋଟିଂର ଟିକେଟ୍ କରିଦେଲୁ ଭିଡ଼ିଓ ସୁଟ୍ ସହିତ। ଆଉ ଭିଡ଼ିଓ ଫୁଟେଜ୍ କେମିତି ଆସିଲା ମୁଁ ୟା ପରେ ପକେଇବି, ଆପଣମାନେ ଦେଖିଦେବେ। ଆଉ ଦେଖିପାରୁଥିବେ ଆମକୁ ପଡ଼ିଲା ପାଖାପାଖି 1500 ଟଙ୍କା ପାଖାପାଖି ପଡ଼ିଲା। ତ ଚାଲନ୍ତୁ ଯିବା, ଦେଖିବା କେମିତି ମଜା ଲାଗୁଛି, ଇଏ ନୂଆ ଏକ୍ସପିରିଏନ୍ସ। ଆଉ ପାରାସୁଟ୍ଟା କଲୁନୁ, ଡର ଲାଗିଲା ବହୁତ। ତ ଏପଟେ ସମସ୍ତେ ଆସୁଛନ୍ତି, ଡରିବନି କେହି।
ଧର, ତମେ ଏଇଠି ବସିବ।
ହଁ, ଡ୍ରୋନ୍ ସୁଟ୍ ବି ଚାଲିଛି, ମୁଁ ଆପଣମାନଙ୍କୁ ଲାଷ୍ଟ ଫୁଟେଜ୍ ଦେଖେଇବି। ଆଉ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି ସମସ୍ତେ। ତ ଫୋନ୍ ରଖିଦେଉଛି ମୁଁ, ଡ୍ରୋନ୍ ଏନ୍ଜୟ କରୁଛି।
ଏପଟେ ଆମ ରାଇଡ୍ କମ୍ପ୍ଲିଟ୍ ହେଇକି ଆମେ ପଳେଇ ଆସିଲୁ ଆଉ ବହୁତ ହି ମଜା ଲାଗିଲା। ସମସ୍ତଙ୍କୁ କେମିତି ଲାଗିଲା? ଭଲ ଲାଗିଲା?
ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା, ଅଲଗା ପ୍ରକାର ମଜା।
ଓକେ, ତ ଏଠି ଏନ୍ଜୟ କରିକି ଏବେ ଯିବା ସମଲେଇ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ବହୁତ ଏନ୍ଜୟ କଲେ, ପୁରା ମଜା ଆସିଗଲା। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଖାସ କରିକି 400 ଟଙ୍କା ନେଇକି ଏଇ ଡ୍ରୋନ୍ ସୁଟ୍ଟା କରେଇଛି। ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଫ୍ରେଣ୍ଡସ୍, ସେପଟେ କୋଲ୍ଡ ଡ୍ରିଙ୍କସ୍ ଆଉ କୁରକୁରି ହରିଆ ନେଇ ଆସିଲୁ, କାହିଁକିନା ସକାଳୁ କିଛି ଖାଇନୁ, ଭୋକ ଲାଗିଲାଣି। ତ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସମଲେଇ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା। ଏବେ ଟାଇମ୍ ପାଖାପାଖି ବାଜିଲାଣି 11ଟା ପାଖାପାଖି ହବ। ଆଉ ଏଇଠି ଆମର ଥଣ୍ଡା କୁରକୁରି ଏଇଟା ବାସ୍ ଖାଇଛୁ, ଆଉ କିଛି ଖାଇନୁ। ଦର୍ଶନ ପରେ ଯାହା ଖାଇବା। ପ୍ରଥମେ ଚାଲନ୍ତୁ ଦର୍ଶନ କରିନେବା, ଦେଖିବା। ଚାଲ, ରେଡି। ଆସ। ଫ୍ରେଣ୍ଡସ୍, ଆମର ଭୋଗ କିଣା ହେଇଗଲା। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ତ ମୁଁ ଭିଡ଼ିଓ କରିପାରିବିନି। ତ ମୁଁ ଏବେ ଭିତରକୁ ଯାଉଛି, ଦର୍ଶନ କରିକି ଆସିକି ଦେଖା ହଉଛି। ଓକେ, ଚାଲ। ଫ୍ରେଣ୍ଡସ୍, ଏବେ ଦର୍ଶନ କରିକି ଆମେ ଫେରିଲୁ। ଦୀପ ଷ୍ଟାଣ୍ଡକୁ ଚାଲ। ଚାଲ। ଫ୍ରେଣ୍ଡସ୍, ସେପଟେ ଦେଖିପାରୁଥିବେ ସମସ୍ତେ କୋଲା ଖାଉଛନ୍ତି ସମସ୍ତେ। ତାହେଲେ ମୋର ଜଲଜିରା ବନା ହେଉଛି, ଦେଖିପାରୁଥିବେ ନା କ'ଣ? ଏବେ ଡାଇରେକ୍ଟ ଘରକୁ, କୋଉଠି ଗୋଟେ ଖାଇବା, ପଳେଇବା ଡାଇରେକ୍ଟ ଘରକୁ।
ଆଉ କୁଆଡ଼େ ଯାଇ ହେବନି ବୁଲାବୁଲି ପାଇଁ, କାହିଁକିନା ଲେଟ୍ ହେଇଯିବ ଘରେ।
ରାତି 1 ହେଇଯିବ।
ମୋର ହେଉଛି କଲା, ତାଙ୍କର କଲା, ତାଙ୍କର କଲା। ତମର ହେଉଛି ଜିରା ନା, ଲେମ୍ବୁ ପାଣି, ତାଙ୍କର ହେଉଛି ନା ତମର ଜଲଜିରା ପାଣି, ତାଙ୍କର ହେଉଛି ମକଟେଲ।
ସାଙ୍ଗମାନେ, ମନ୍ଦିର ଦର୍ଶନ ବହୁତ ଭଲରେ ହେଇଗଲା। ଦର୍ଶନରୁ ଫେରିଲା ପରେ ଯେହେତୁ ଆମକୁ ସମସ୍ତଙ୍କୁ ଭୋକ ଲାଗିଲାଣି, କିଛି ଖାଇନଥିଲୁ, ତ ଖୋଜୁଥିଲୁ ପିଓର ଭେଜ୍ ମିଲ୍ କେଉଁଠି ମିଳିବ। ଆଉ ଏପଟେ ଆମ ଭାଗ୍ୟକୁ ଦେଖନ୍ତୁ, ମହାପ୍ରସାଦ ଆମକୁ ମିଳିଗଲା। ଆଉ ବି ସେ ସେପଟେ ଦେଖିପାରୁଥିବେ ଖାଇବା ଆସିଗଲା ଆମର। ଏଇଟା ପୁରା ପ୍ରସାଦ ଖାଇବା। ଆଉ ଦେଖିପାରୁଥିବେ ପୁରା ନା
ବଢ଼ିଆ ଖାଇବା, ବିନା ପିଆଜ ରସୁଣ ଆଜି।
ବିନା ପିଆଜ ରସୁଣ ପ୍ରସାଦ। ତ ଖାଇକି ସମସ୍ତେ ଯିବା ପ୍ରସାଦ ଖାଇକି ନା।
ଯେହେତୁ ସୋମବାର, ତ ସେଥିପାଇଁ ଆମେ ଭାବିଲୁ ବିନା ପିଆଜ ରସୁଣ କୋଉଠି ଗୋଟେ ଖାଇବୁ, ଯେହେତୁ ମୁଁ ଖାଏନି ପିଆଜ ରସୁଣ। ଆଉ ଏଠି ଆମକୁ ସମ୍ବଲପୁର ଯିବା ରାସ୍ତାରେ ମିଳିଲା ଶ୍ରୀକ୍ଷେତ୍ର ସ୍ୱାଦ, ବହୁତ ବଢ଼ିଆ ଖାଇବା ଅଛି, ଭାତ ଡାଲି।
ଫ୍ରେଣ୍ଡସ୍, ପାଖାପାଖି ଆମେ 150 କିଲୋମିଟର ଆସିଗଲୁଣୁ। ଆଉ ଆହୁରି ପାଖାପାଖି ଆମକୁ ଲାଗିଯିବ 4 ଘଣ୍ଟା, 4ରୁ 4.5 ଘଣ୍ଟା ଭିତରେ ଲାଗିଯିବ ପହଞ୍ଚିବା ପାଇଁ, 8ଟା ହେଇଯିବ। ଆଉ ଦେଖନ୍ତୁ, ଆମେ ଏଇଠି ଟିକେ ଅଟକିଛୁ, କାହିଁକିନା ସେଇ ଗଛରେ ଗୋଟେ ପୁରା ବହୁତ ଆମ୍ବ ଅଛି। ଆଉ ଅଟକିଥିଲୁ ତ ଆମ୍ବ ଆଣିବା ପାଇଁ, ହେଲେ ଯାହା ଗଛ ମାଉସୀ ପଳେଇ ଆସିଲେ, କହିଲେ ନାଇଁ ଆମ ଗଛରୁ ଆମ୍ବ ନେଇପାରିବନି। ତ ମୁଁ ଦେଖଉଛି, ମାଉସୀ ଆସୁଛନ୍ତି, ମୁଁ ଦେଖଉଛି।
ନାଇଁ ନାଇଁ, ଆମ୍ବ ନାହିଁ। ଆଉ ଶୋଇ ନେଇକି ସାରା ନା ଗୋଟେ ନବା ନାଇଁ ଗୋ, ଗୋଟେ ଦେବେ ନାଇଁ, ଗୋଟେ ନାଇଁ।
ଗୋଟେ ହବନି ମାଉସୀ?
ନାଇଁ।
ଗୋଟେ ଛୋଟଟେ।
ନାଇଁ ଗୋ।
ସମସ୍ତେ ମିଶିକି ଖାଇଦମୁ।
ନାଇଁ, ଆମ୍ବ ନାଇଁ। ଏଠି କହୁଥିଲା ତୁଇ ନେଇଗଲା।
ମାଉସୀ ଗୋଟେ ବି ଦେବେନି। ହଉ ଚାଲ। ଚାଲ।
ଗୋଟେ ଗଛ ହେଇଥିଲା ହେଲା।
ଫ୍ରେଣ୍ଡସ୍, ମାଉସୀ ଦେଖିଲେ ତ କ'ଣ କହିଲେ? କହିଲେ ଗୋଟେ ବି ଆମ୍ବ ମିଳିବ ନାହିଁ। ତ ଆମେ ବହୁତ ମନ ଦୁଃଖ ହେଲା, ପଳେଇଲେ। କହିଲେ ନାଇଁ ଆମ୍ବ ନାହିଁ, ଗୋଟେ ବି ଦେଲେନି ମାଉସୀ। ହଉ, ମାଉସୀଙ୍କ ଗଛ, ଆମେ କ'ଣ କହିବା? ଚାଲନ୍ତୁ ଏବେ ଯିବା।
ମାଉସୀ ଆମ୍ବ ଦେଲେନି, କିନ୍ତୁ ମୁଁ ଖାଇମି ଆଜି। ଆଗରେ ଆମ୍ବ ନେଇକି ଖାଇବି ମୁଁ।
ସେ ବାଡି ଧରିକି ମାଉସୀ ପଳେଇ ଆସିଲେ। ଯଦି ଭାଗ୍ୟ ଭଲ ଆମେ ଭାଗ୍ୟ ଭଲ ଆମେ ମାନେ ଗାଡିରୁ ଓହ୍ଲେଇଲେ ସିଏ ଆସିଲେ।
ଭାଇ ପୁରା ମାଉସୀ
ଯଦି ତୋଳୁଥିବା ଅବସ୍ଥାରେ ଆସିଥାନ୍ତେ ପିଟିଥାନ୍ତେ।
ଆମ ଘରେ କେତେ ଆମ୍ବ ପଡିଛି ଆମେ
ହଉ ଚାଲନ୍ତୁ ଏବେ ଯିବା।
ଆକ୍ଚୁଆଲି ଖାଇବା ପାଇଁ ଗୋଟେ ରାସ୍ତାରେ ଯାଉଛି, ଏତେ ଆମ୍ବ ଦେଖି ମନ ହେଲା ଖାଇବା ପାଇଁ।
ଫ୍ରେଣ୍ଡସ୍, ପାଖାପାଖି ଆଉ 20 କିଲୋମିଟର ଆସିଛୁ। ଏଠି ଆଉ ଗୋଟେ ଆମ୍ବ ଗଛ ଦେଖିକି, ଏଠି କେହି ନାହାନ୍ତି, ତ ଚୁପ୍ ଚୁପ୍ ଚୋରି କରିଦଉଛନ୍ତି ସମସ୍ତେ। ଦେଖନ୍ତୁ ଇଏ ଶଳା, ଏତେ କମ ଟାଇମରେ ଏତେ।
ସେଇଟା ମିଠା ଲାଗିବ, ସେଇ ଗଛଟା। ସେ ସେତିକ ବେଶୀ ଖାଅ।
ଆମ୍ବ ଚୋରି ହେଇଗଲା ବେ, ଆଉ ଲୋକ କରନା।
ଖାଉ ସେତିକ, ଖାଇପାରିବନି ସେତିକ।
ବେ ଟୋଟାଲ ଯିବ କି ଆସି।
ପଇସା ନବ କିଲେ ଆମର ପଇସା। କିଲେ ଆମ ପଇସା କାଟିଦିଅ।
ଆଇଲେ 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 ଆଇଲେ, ମାଉସୀ ଆଇଲେ ବେ, ଆସ ଆଇଲେ ବେ। ଏତିକି ତ ଖାଇପାର, ଆହୁରି ତ ଅଛି ପଛରେ।
ଖାଇଲ।
ସାଙ୍ଗମାନେ ଆମ୍ବ ନେଇକି ପଳେଇ ଆସିଲେ ଏପଟେ ଦେଖନ୍ତୁ। ଆଉ ମାଉସୀ ଆମ୍ବ ଦେଲେନି, ହେଲେ ମାଉସୀଙ୍କ ଠାରୁ ବେଷ୍ଟ ଆମ୍ବ ନେଇକି ଆସିଲେ।
ନୂଆ ବ୍ଲେଡ୍ ମୁଁ ଘିନିକି ଆସିଥିଲି। ଆମ୍ବ କାଟିବାକୁ କହୁଥିଲେ, ବ୍ଲେଡ୍ ନାହିଁ। ଏଇଟା ହଉଛି ସ୍କୁଲ ପିଲା ମାନେ ସ୍କୁଲ ବେଳର ବୁଦ୍ଧି ଏଇଟା।
ହଁ, ସ୍କୁଲରେ ତ ଆମେ କାଟିଦଉ ଏଥିରେ।
କଟର ଯୋଉ ଇଏରେ।
ଯୋଉଟା ରାଉଣ୍ଡ।
ଶଳା।
ନଖ।
ନଖ ଭୁଜାଲି।
ଦେଖିକି ହାତ କଟିଯିବ।
ଚୁପା ଛଡେଇବି ନା?
ନା, ଚୁପା ଛଡେଇଲେ ହାତ କଟି ଯାଇଥିବ।
ରାତି ପାଇଯିବ।
ଚୋପା ଛଡେଇଲା ବେଳେ ଆମେ ଘରେ ପହଞ୍ଚିନି, ପନିକିରେ କାଟିଦେବା ଯାଇକି।
ସେ ମାଉସୀ ଦେଇନଥିଲେ।
ଟାଙ୍କୁରା ହେଇଯାଇଛି କିଲୋ? ଟାଙ୍କୁରା ହେଇଯାଇଛି।
ଓକେ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆମ୍ବ ଖାଇକି ବାହାରି ଯିବା, ବହୁତ ଲେଟ୍ ବି ହେଇଗଲାଣି। ଆଉ ଦେଖନ୍ତୁ ଖରା ବହୁତ ଜୋରେ, ଖରା କମିବାର ନା ନାହିଁ।
ତାଳି ମରା।
ଆଉ ନିଦ ବି ଟିକେ ଲାଗିଲାଣି, ଟିକେ ଶୋଇବା କୋଉଠି ଗୋଟେ ଭଲ ଜାଗା ଦେଖିକି।
ଆମେ ତାଳି ମାରୁଛୁ।
ଆମ୍ବ ଖାଇବୁ? ଆମ୍ବ ଖାଇବୁ କି? ଆମ୍ବ ଖାଇବୁ କି? ଗୋଟେ ରିଲ୍ସ ଅଛି ନା, ଆମ୍ବ ଖାଇବୁ କି? ଖାଇକି ଦେଖ କେରକମ ଲାଗୁଛି। ହଁ, ଆଗ ଥର ସବୁ ଥିଲା। ଏଇ ଲୁଣ ପାଇଁ ଟେନସନ ନିଅନି, ଗୋଟେ ଜଲଜିରା କିଣି ଆଣିବା।
କାଇଁ ଦୋକାନ ନାହିଁ?
ରହିଥାଉ, ଦୋକାନ ପଳେଇଲା।
ତମେ ଖାଇଦିଅ।
ମତେ ଦେଇକି ଦେଖ।
ଖଟା କାହାକୁ ଲାଗୁଛି ରେ?
ମତେ ଖଣ୍ଡେ।
ଏଇ ମିସ୍।
ନିଅ। ବଢିଆ ଲାଗୁଛି ଆମ୍ବ।
ତମକୁ ଭଲ ଲାଗିଲା?
ବଢିଆ ଟେଷ୍ଟ ଅଛି, ହେଲେ ମାଉସୀଙ୍କ ଆମ୍ବ ଠାରୁ ବଢିଆ।
ବଢିଆ, ସତରେ ବଢିଆ ଅଛି। ଦିଅ ମତେ ଦିଅ।
ଫ୍ରେଣ୍ଡସ୍, ଏବେ ପାଖାପାଖି 5ଟା ବାଜିଗଲାଣି, ଆଉ ପାଖାପାଖି ଘର 100 କିଲୋମିଟର। ତ ଏଇଠି ଟିକେ ଆମେ ସମସ୍ତେ ଅଟକିଛୁ, ଆଉ ଟିକେ ରେଷ୍ଟ ନେଇକି ପୁଣି ବାହାରିବା। ଆଉ
ସିଧା ରାସ୍ତା, ବଢିଆ ରାସ୍ତା ବି ହେଇଗଲାଣି।
ତ ସମସ୍ତେ ଏଠି କଥା ହେଉଛନ୍ତି। ଆଉ ଏବେ ଟିକେ ଖରା ଯେହେତୁ ପଳେଇଛି ସୂର୍ଯ୍ୟ, ଏବେ ଟିକେ ଥଣ୍ଡା ଲାଗୁଛି, ପବନ ବି ଲାଗୁଛି। ତ ଟିକେ ରେଷ୍ଟ ନେଇଛୁ, ରେଷ୍ଟ ନେଇକି ପୁଣି ବାହାରିବା। ଆମର ଚାଲିଛି ଖିଆଖି।
ମା ସମଲେଇ, ଜୟ ମା ସମଲେଇ।